ରାଜ୍ୟରେ ଆଗୁଆ ନିର୍ବାଚନ ଏବଂ ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଆଗୁଆ ନିର୍ବାଚନ ନେଇ କାହିଁକି ରାଜ୍ୟ ସରକାର ତରତର ହେଉଛନ୍ତି? 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି, 5 ବର୍ଷ ପାଇଁ କାମ କରନ୍ତୁ। କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହାନ୍ତି, ତାହେଲେ ନିର୍ବାଚନ କେମିତି ହେବ ବୋଲି କହିଛନ୍ତି ସାଂସଦ। ବିଜେଡି ବିଜେପି ମେଣ୍ଟ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ମେଣ୍ଟ ହେବାର ପ୍ରଶ୍ନ ନାହିଁ। କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କହିଛନ୍ତି, ମେଣ୍ଟ ହେବ ନାହିଁ। ବିଜେପି ବିରୋଧରେ ବିଜେଡି ହିଁ ଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏପଟେ ଅପରାଜିତାଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପରଶୁରାମ ଧଡ଼ା। କହିଛନ୍ତି, ସରକାର କେଉଁଠି ନିର୍ବାଚନ ପାଇଁ କହିନାହାନ୍ତି, ସେ କେଉଁଠୁ ଏକଥା ଜାଣିଲେ ସେ ହିଁ କହିପାରିବେ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସରକାର ଚାହିଁଲେ ଯେକୌଣସି ସମୟରେ ସରକାର ଭାଙ୍ଗିପାରିବେ। ଯଦି ବି ଆଗୁଆ ନିର୍ବାଚନ ହୁଏ, ଏଥିରେ କିଛି ନୂଆ କଥା ନାହିଁ। ପୂର୍ବରୁ ମଧ୍ୟ ଅନେକ ଥର ଆଗୁଆ ନିର୍ବାଚନ ହୋଇଛି।
ପ୍ରତିଦିନ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସବୁ ଜାଗାରେ କାମ କରୁଛନ୍ତି। କେବଳ ଭୁବନେଶ୍ୱରରେ ନୁହେଁ କି ଓଡ଼ିଶାରେ ନୁହେଁ, ପ୍ରତ୍ୟେକ ରାଜ୍ୟରେ, କେନ୍ଦ୍ରଶାସିତ ପ୍ରଦେଶରେ ପାଖାପାଖି 18 କୋଟି ବିଜେପି କର୍ମୀ କାର୍ଯ୍ୟରତ ଅଛନ୍ତି। ଯେବେ ବି ନିର୍ବାଚନ ଓଡ଼ିଶାରେ ହେବ, ମୁଁ ଭାବୁଛି ଆମେ ସମସ୍ତେ ପ୍ରସ୍ତୁତ, ସେଥିରେ କୌଣସି ଅସୁବିଧା ନାହିଁ। ଗୋଟିଏ ଜିନିଷ ମୁଁ କହିଦେବି ଯେ ଆଦରଣୀୟ ଅମିତ ଶାହ ଜୀ ବି ଆସିଥିଲେ ଆଉ ଆମକୁ ପ୍ରାଞ୍ଜଳ ଭାବରେ କହିଛନ୍ତି ଯେ ବୁଥ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ଯେଉଁ ସବୁ ବିସଙ୍ଗତି 23 ବର୍ଷର ବିଜେଡି ସରକାରରେ ରହିଛି, ଶାସନରେ, ପ୍ରଶାସନରେ, ସେସବୁ ଲୋକଲୋଚନକୁ ଆଣନ୍ତୁ, ଆନ୍ଦୋଳନ କରନ୍ତୁ। ମେଣ୍ଟର ତ ପ୍ରଶ୍ନ ହିଁ ନାହିଁ। ଆପଣମାନେ ସମସ୍ତେ ଗତକାଲି ବି ବରିଷ୍ଠ ନେତାମାନଙ୍କୁ ଶୁଣିଲେ, ଆଦରଣୀୟ ଭୂପେନ୍ଦ୍ର ଯାଦବଜୀକୁ ଶୁଣିଲେ, ଆଦରଣୀୟ ଅର୍ଜୁନ ମୁଣ୍ଡାଜୀକୁ ଶୁଣିଲେ। ସୋ ମେଣ୍ଟର ପ୍ରଶ୍ନ ନାହିଁ। ଏଇ ନିର୍ବାଚନରେ ବିଜେପି ବିରୁଦ୍ଧରେ ବିଜେଡି ଯିବ, ବିଜେଡି ବିରୁଦ୍ଧରେ ବିଜେପି ଆସିବ। କୌଣସି ପ୍ରକାରର କନଫ୍ୟୁଜନର ତ ପ୍ରଶ୍ନ ହିଁ ନାହିଁ।
ନାଇଁ, ଆମର ତ ପ୍ରଥମରୁ ମୁଁ ବି କହିଛି, ବିଜୁ ଜନତା ଦଳ ସ୍ପଷ୍ଟ କରିଦେଇଛି ଯେ ମେଣ୍ଟ ଆମ ନିଜ ବାହୁବଳରେ ଆମେ ଲଢ଼ିବୁ, ଆମେ ପ୍ରସ୍ତୁତ। କାରଣ ଆମ ପାଖରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ଉପରେ ଏବଂ ଗୋଟେ ଆଞ୍ଚଳିକ ଦଳ ଯିଏକି ଆଜି ଗାଁରେ ରହୁଥିବା ଗରିବ ପରିବାର ପାଖରେ ପହଞ୍ଚି ପାରିଛି ଏବଂ ଏତେ ସୁଦୃଢ଼ ହେଇଛି। ତେଣୁ ଏକାକୀ ଲଢ଼ିବାର ଯଥେଷ୍ଟ କ୍ଷମତା ଆମ ପାଖରେ ଅଛି। ଆମର କୌଣସି ଗଠବନ୍ଧନ ହେବାର ଚାନ୍ସ ନାହିଁ।
କେନ୍ଦ୍ର ଯେଉଁ ପର୍ଯ୍ୟନ୍ତ ଅପ୍ରୁଭାଲ ଦେଇନାହିଁ କି ସ୍ୱୀକାର କରିନାହିଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ, ତାହେଲେ କେମିତି ନିର୍ବାଚନ ହେବ? ନମ୍ବର 1। ନମ୍ବର 2, ପ୍ରସ୍ତାବ ଯାଇଛି କି ନାହିଁ, ହୁଏତ ଏଇଟା ଅନୁମାନ ଥାଇପାରେ, କଳ୍ପନା ଜଳ୍ପନା ଥାଇପାରେ। ମୁଁ ଭାବୁଛି ଯେ ବହୁତ କାମ କରିବାର ଅଛି ଆଜ୍ଞା। ଯଦି ବିଜେଡି ସରକାର 5 ବର୍ଷ ନେଇଛନ୍ତି ଲୋକମାନଙ୍କ ଠାରୁ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ। ଏତେ ହଡ଼ବଡ଼ କାହିଁକି? ଆମେ ନିଶ୍ଚିତ ଭାବରେ ତାଙ୍କର 5 ବର୍ଷର ରିପୋର୍ଟ କାର୍ଡ଼ ଦେଖିବାକୁ ଚାହିଁବୁ। ନାଇଁ, ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି। 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ପାଇଲେ 5 ବର୍ଷ ପାଇଁ କାର୍ଯ୍ୟ କରନ୍ତୁ। ଆଉ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ଜେନେରାଲ ଇଲେକ୍ସନ ହେବ, ପାର୍ଲାମେଣ୍ଟ ଇଲେକ୍ସନ, ଆସେମ୍ବଲି ଇଲେକ୍ସନ ଯେତେବେଳେ ଆମର ଅପ୍ରିଲ ମାସରେ ହେବ, ସେତେବେଳେ ସମସ୍ତଙ୍କ ସାମ୍ନାରେ ରିପୋର୍ଟ କାର୍ଡ଼ ଆଣନ୍ତୁ।
କୋଉଠି ସରକାର କହିଛନ୍ତି ଆଗୁଆ ନିର୍ବାଚନ ପାଇଁ? ଏକଥା କୋଉଠି ଗଣମାଧ୍ୟମରେ କହିଛନ୍ତି ନା କୋଉଠି ପ୍ରକାଶ କରିଛନ୍ତି, ମୁଁ ଜାଣିପାରୁନାହିଁ। ଅପରାଜିତା ଷଡ଼ଙ୍ଗୀ ତାଙ୍କର କ'ଣ କୋଉଠୁ ଜାଣିଲେ ସେ କଥା ସିଏ ଜାଣିଥିବେ। କାରଣ ବହୁ ସମୟରେ ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ। ଇଏ ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି ଏବଂ ଯେଉଁଟାକି ବୋଧେ ରାଜନୈତିକ ଅଭିଜ୍ଞତା ନାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର, ସେଥିପାଇଁ ସେ ବୁଝିପାରୁନାହାନ୍ତି କେତେବେଳେ କ'ଣ ହେବ। କିନ୍ତୁ ବିଜୁ ଜନତା ଦଳ କୋଉଠି ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ ଯେ ଆଗୁଆ ନିର୍ବାଚନ ପାଇଁ।
କାହିଁକି ଏତେ ଶୀଘ୍ରତା କାହିଁକି? ସେମାନେ ଅପେକ୍ଷା କରନ୍ତୁ, କାମ କରନ୍ତୁ, ବର୍ତ୍ତମାନ ସ୍ୱଚ୍ଛତା ସହିତ କାମ କରନ୍ତୁ। ଦୁଇ ତିନିଟା କଥା ଲୋକଲୋଚନକୁ ଅଣା ହେଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ଯେଉଁ ପ୍ରକାର ଗୁଞ୍ଜରଣ ସୃଷ୍ଟି ହେଲା, ଏ ବିଷୟରେ ବି ଆପଣ ଜାଣିଛନ୍ତି। ସେଥିପାଇଁ ବର୍ତ୍ତମାନ ମୁଁ ମୋ ମତରେ ରାଜ୍ୟ ସରକାର 5 ବର୍ଷର ମ୍ୟାଣ୍ଡେଟ୍ ପାଇଛନ୍ତି, 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ।
ସବୁ କ୍ଷେତ୍ରରେ ଏ ସାମ୍ବିଧାନିକ ବ୍ୟବସ୍ଥା, 5 ବର୍ଷ ପାଇଁ ଜଣେ ଜନପ୍ରତିନିଧି ନିର୍ବାଚିତ ହେଇଥାଏ, ଏ ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ତା ଭିତରେ ଅଛି, ଯେତେବେଳେ ସରକାର ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସେ ଭାଙ୍ଗିପାରିବେ।